ଆପଣ ମୋ ପାଖକୁ ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ, କଣ ପ୍ରତିକ୍ରିୟା ରଖିବେ? ନମସ୍କାର, ଡ୍ରିମ୍ସ ରାଇଡର ନ୍ୟୁଜକୁ ସ୍ୱାଗତ। ଆଜି ଆମେ ଅଛେ କରଞ୍ଜିଆ ବ୍ଲକର ନୂଆ ଦେଓଗାଁ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ା ହେଉଥିବା ବେଳେ ଏଠାରେ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷିକା ହିଟଲରୀ ଶାସନ କରୁଥିବା ଏବଂ ଏଇ କୋମଳମତି ଶିଶୁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବା, ମାରପିଟ କରୁଥିବା ଅଭିଯୋଗ ନେଇ କୋମଳମତି ଛାତ୍ରଛାତ୍ରୀମାନେ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ସତ୍ତ୍ୱେ ସ୍କୁଲ ସାମ୍ନାରେ ଧାରଣାରେ ବସିଥିବା ଭଳି ସଙ୍ଗୀନ ଏବଂ ଲଜ୍ଜାଜନକ ଘଟଣା ଦେଖିବା ପାଇଁ ମିଳୁଛି। ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବାରୁ ଯାହା ଜଣାପଡ଼ିଛି ଯେ ପ୍ରଧାନ ଶିକ୍ଷିକା ଜଣକ ତାଙ୍କ ଉପରେ ସବୁବେଳେ ଅତ୍ୟାଚାର କରୁଛନ୍ତି। ଏପରିକି ଜଣେ ଛାତ୍ରଙ୍କର ଆଖିରେ ଆଘାତ ହେଇକି ତାଙ୍କ ଆଖି ଫୁଲି ଯାଇଥିବାର ମଧ୍ୟ ଅଭିଯୋଗ ରହିଛି। ଏ ସମ୍ପର୍କରେ ଆମେ ପ୍ରଧାନ ଶିକ୍ଷିକାଙ୍କ ପ୍ରତିକ୍ରିୟା ନେବା ପାଇଁ ପ୍ରୟାସ କରିଥିଲୁ, କିନ୍ତୁ ସେ ନାଲି ଆଖି ଦେଖାଇବା ପାଇଁ ମଧ୍ୟ ପ୍ରୟାସ କଲେ ଗଣମାଧ୍ୟମକୁ ଏବଂ ମୋ ପାଖକୁ ଆସନ୍ତୁ ନାହିଁ ବୋଲି ସେ ସିଧାସଳଖ କହିଥିବାର ଆମ ପାଖରେ ଯାହା ଚିତ୍ର ଉତ୍ତୋଳିତ ରହିଛି। ଆମେ ଆଶା କରୁଛୁ ଶିକ୍ଷା ବିଭାଗ ଏବଂ ଉଚ୍ଚ ପ୍ରଶାସନ, ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ସ୍ୱରୂପ ଏହି ହିଟଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏହି କୋମଳମତି ଶିଶୁ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଶା ପ୍ରକାଶ କରିବୁ। ଏବଂ ଗ୍ରାମବାସୀଙ୍କ ଦାବି ମଧ୍ୟ ଏହା ରହିଛି, ଅଭିଭାବକ ଏହା ଦାବି ରଖିଛନ୍ତି। କିନ୍ତୁ ଏତେ ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ଉପରେ ପାଶବିକ ଅତ୍ୟାଚାରକୁ କେତେ ଗୁରୁତ୍ୱ ସହ ନେଉଛି ପ୍ରଶାସନ ଏବଂ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା।
ଛୁଆକୁ ପଚାରିଛି, ସବୁକୁ ପଚାରିଛି। ଆପଣ ମାନେ ବି ମିଡିଆ ବାଲା ଖାଲି କି ଉଠେଇକି ନଉଛନ୍ ଆଉ କି କରୁଛନ୍ କରନ୍ତୁ।
ମ୍ୟାଡ଼ାମ, ଆମେ ଅଭିଯୋଗ ପାଇଲୁ, ଛୁଆମାନେ ଅଭିଯୋଗ ଛୁଆମାନେ ଅଭିଯୋଗ କରୁଛନ୍ତି ଆଜ୍ଞା, ଆପଣ ହାତ ଉଠଉଛନ୍ତି କୋମଳମତି ବାଳକ ବାଳିକା ମାନଙ୍କୁ ଆଉ ସେମାନେ କହୁଛନ୍ତି ପିଟୁଛନ୍ତି।
କେଠି ଅଭିଯୋଗ? ହାତ କେଠି ଉଠେଇଛି? ଆଉ ବଦମାସି କଲେ ତ ପିଟିବୁନି।
ସେ ଦଣ୍ଡମୁକ୍ତ ଅଞ୍ଚଳରେ କେମିତି ପିଟିବେ, ହାତ ଉଠେଇବେ ମ୍ୟାଡ଼ାମ? ନିୟମ ସରକାରଙ୍କ।
ଉଠେଇଛି କି? ଆପଣ ମୋ ପାଖକୁ ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ, କଣ ପ୍ରତିକ୍ରିୟା ରଖିବେ?
ଯଦି କହିବ ମୁଁ ସାର୍ ମ୍ୟାଡ଼ାମ ପରିସ୍ରା ଯିବି, ସେ ଦ୍ୱିପହରେ ଖାଇବ, ପରିସ୍ରା ଯିବ, ଫେରିଲା ବେଳେ ଦ୍ୱିପହରେ ଖାଇବ, ରୁମରେ ବସିବ, କ୍ଲାସ ରୁମରେ, ବୁଝିଲ ନା? ଇଏ ହେଲା କଥା। ଆଉ ଦ୍ୱିତୀୟତଃ ଏଠି ଏଇ ପିଲାମାନେ ଯାହା କହିଲେ ସେଟା ମାନେ ନିରାଟ ସତ୍ୟ କଥା। ଗୋଟିଏ କଥା ମୁଁ କହିବି ଆଜ୍ଞା, ମୋ ତରଫରୁ ଆମର ଗେଟ୍ର ଅବସ୍ଥା ଆପଣ ଟିକେ ଦେଖନ୍ତୁ, ଟିକେ ଭିଡ଼ିଓ କରି ନିଅନ୍ତୁ। ଦୁଇ, ତାପରେ ୟାଙ୍କର ଯେଉଁ କହିଲେ ଛୁଆ କମ୍ପ୍ଲେନ୍ କରିଛନ୍ତି, ଯେମିତି ଆମର ଖାଦ୍ୟ ମିଳିବା କଥା ସେମିତି ଖାଦ୍ୟ ମିଳୁନାହିଁ, ଆଗରୁ ଠିକ୍ ଠାକ୍ ମିଳୁଥିଲା, ଏସବୁ ଚାଲିଛି ତ କମ୍ପ୍ଲେନ୍। ତାପରେ ପାଠପଢ଼ା ଜମା ହେଉନାହିଁ ଆଜ୍ଞା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି ଏଠି, କିନ୍ତୁ ଜଣେ ଦିଦି କେବଳ ପାଠ ପଢ଼ିଛନ୍ତି, ଯିଏକି ସବିତା ନାୟକ। ଆଉ ଆପଣ କେତେ ପାଠ ପଢ଼ିବେ ସେ ଭିତରେ, ଆଉ ଛୁଆ କେତେ ଶିକ୍ଷିତ ହେବେ, ଆପଣ ସେ ବିଷୟରେ ଟିକେ ଚିନ୍ତା କରିବେ।
ନା, ମୁଁ ତ ସେ ବିଷୟରେ ଜାଣିନାହିଁ। ମୁଁ ଯାଇକି ପଚାରୁଛି, ଦେଖିବା ତାଙ୍କର HM କୁ କଣ ଅସୁବିଧା ସବୁ ହେଇଛି। ପଚାରିଲା ପରେ ମୁଁ ଜାଣିବି।
ତ ଦଣ୍ଡମୁକ୍ତ ଅଞ୍ଚଳରେ କୋମଳମତି ଛାତ୍ରଛାତ୍ରୀ ମାନେ ଦୟନୀୟ ଭାବରେ ବର୍ଷା ସତ୍ତ୍ୱେ ଧାରଣାରେ ବସିବା କଣ, ଆପଣ ସେ ଦିଗରେ କଣ କହିବେ?
ନାଇଁ, ଏଇଟା ତ ବର୍ଷା ହଉଛି, ତାପରେ କୋମଳମତି ଯୋଉ ଛାତ୍ରଛାତ୍ରୀ ମାନେ ଦଣ୍ଡମୁକ୍ତ ଅଞ୍ଚଳରେ ପଢିବା ପାଇଁ ଆସୁଛନ୍ତି, ତ ଯଦି ସେ HM କଣ ପାଇଁ ଯଦି ତାଙ୍କୁ ଦଣ୍ଡ ଦେଇଛନ୍ତି କି ମୁଁ ସେଇଟା ବୁଝିଲା ପରେ କହିବି ତ।
ହଁ, କୁହ।
କହୁଥିଲ କୁହ।
କ୍ଲାସରେ ମୋବାଇଲ ଦେଖନ୍ତି, ପଢେଇ ଦିଅନ୍ତି, ଇଏ ବୁଝାନ୍ତି ନାହିଁ ଭଲସେ, ଆଉ ଖାଲି କର କହିଦିଅନ୍ତି ଆଉ ବସେଇ ଦିଅନ୍ତି ଆଉ ମୋବାଇଲ ଦେଖିକି ଥାନ୍ତି। ଲୁଣ ଦିଅନ୍ତି ନାହିଁ ଭଲ, ଇଏ ଖାଇକି ଖାଦ୍ୟ ବି ଦିଅନ୍ତି ନାହିଁ, ପିକନିକ ବି ନେଇ ନାହିଁ, ପଇସା ସେମାନେ ନେଇକି ପିକନିକ ପଇସା ଗା।
ଆଉ ଏଇ ପୁରୁଣା ବହି କାକ ବିକିଦେନି ପୁରୁଣା ବହି ଆଉ ଆମକୁ କହି ନେଇକି ଆଣିଦେବି କହୁଥିଲେ ଏମିତି, ଆଉ ଆଣିନେଇ ବି ନାହିଁ, କିଛି ନାହିଁ, ପଇସା ଗା ରଖିନି।
ନୂଆ ଦିଦିଙ୍କ ନାମଟା?
ସ୍ୱର୍ଣ୍ଣଲତା ମହାନ୍ତ।
ସେ କଣ ତୁମମାନଙ୍କୁ ମାରପିଟ କରନ୍ତି?
ମାରନ୍ତି।
କଣ ପାଇଁ ମାରନ୍ତି? ଦୁଷ୍ଟ କଲେ, ପାଠ ନ କଲେ ନା ଖାଲି ଏମିତି ମାରନ୍ତି?
ଖାଲି ବି ଏମିତି ବି ରାଗି ରାଗି ମାରି ଦିଅନ୍ତି।
ମାରପିଟ କରନ୍ତି?
ହଁ।
ଆଉ ଦିଦି କାହିଁକି ଆମକୁ ଆମେ ପଚାରିଲା ବେଳେ କହୁଛନ୍ତି ଆଉ ତୁମେ ମିଛ ଅଭିଯୋଗ କରୁଛ?
ନାଇଁ, ପ୍ରାର୍ଥନା କଲା ବେଳେ ବି ପଦିନ ମାରିଛନ୍ତି। ୟାର ଆଖିଟାକୁ ଗେଞ୍ଜି ଦେଇଛନ୍ତି ବାଡ଼ିରେ, ୟାର ଆଖି କାଲି ଫୁଲି ଯାଇଥିଲା। ଆମକୁ କେତେ ଜଣଙ୍କୁ ଏଇ ଗାରେ ମାରିକି ରିଢା କରିଦେଇଥିଲେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।